ଆନ୍ଦୋଳନ, ରାଜନୈତିକ ଚାପ ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ହେଲେ ଏବେ ଇସ୍ତଫାକୁ ନେଇ ହୋଇଛି ବଡ଼ ଖୁଲାସା। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ଆନ୍ଦୋଳନର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିଲେ। ଦଳର ସ୍ୱାର୍ଥ ପାଇଁ ସେ ପଦ ଛାଡ଼ିବାକୁ ବିଜେପି ଟପ୍ ବ୍ରାସକୁ ଜଣାଇ ଦେଇଥିଲେ। ତେବେ ଦଳ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ କହିଥିଲା। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ରଙ୍କୁ କ'ଣ ଦାୟିତ୍ୱ ଦିଆଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଶନିବାର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବି ଜାତୀୟ ରାଜନୀତିରେ ଥମିନାହିଁ ଚର୍ଚ୍ଚା। ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ନଗର ଉନ୍ନୟନ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଦେଇଛନ୍ତି ବଡ଼ ସୂଚନା। କୈଳାସ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏପରିକି ଇସ୍ତଫା ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ କହିଥିଲେ। ହେଲେ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ ଦଳ ପରାମର୍ଶ ଦେଇଥିଲା। ତେବେ ଲଗାତାର ଛାତ୍ର ଆନ୍ଦୋଳନ ଏବଂ ବଢୁଥିବା ରାଜନୈତିକ ଚାପ ମଧ୍ୟରେ ଶେଷରେ ପଦ ଛାଡ଼ିଥିଲେ ଧର୍ମେନ୍ଦ୍ର।
मैं धर्मेंद्र प्रधान जी की तारीफ करूंगा। मैं उनको विद्यार्थी परिषद के ज़माने से जानता हूँ। उनको जो काम देते हैं बहुत ही बहुत ईमानदारी के साथ और डेडिकेटेड तरीके से करते हैं। वो तो पहले दिन से जैसे आंदोलन चालू हुआ था, उन्होंने पार्टी अध्यक्ष से कहा कि अगर आपको ऐसा लगता है तो मैं इस्तीफ़ा दे देता हूँ। पार्टी अध्यक्ष ने मना कर दिया कि बोले नहीं, जब तक हम लोग बैठ के निर्णय लेंगे जब तक तुम इस्तीफ़ा नहीं दोगे और इस्तीफ़े की बात भी नहीं करोगे किसी से। पर जब परिस्थितियाँ ऐसी हुई कि पार्टी ने निर्णय लिया कि धर्मेंद्र जी इस्तीफ़ा दे, तो उन्होंने एक सेकंड में दे दिया। यही तो एक अच्छे कार्यकर्ता की पहचान है कि हम कहीं पर भी हों, समाज के लिए काम करें, देश के लिए काम करें।
ବିଜୟବର୍ଗୀୟ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଦଳର ଶୀର୍ଷ ନେତୃତ୍ୱଙ୍କୁ କହିଥିଲେ ଯଦି ତାଙ୍କ ଇସ୍ତଫା ଦ୍ୱାରା ପରିସ୍ଥିତି ସ୍ୱାଭାବିକ ହୁଏ ତେବେ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ। ଆଉ ବିଜୟବର୍ଗୀୟଙ୍କର ଏହି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନର ବିଜେପିର ସମ୍ବଲପୁର ସାଂସଦ ଭାବେ ବାଜିମାତ କରିଥିଲେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଯେ ଧର୍ମେନ୍ଦ୍ର ପ୍ରଧାନ ଆଗକୁ କେଉଁ ଭୂମିକାରେ ରହିବେ। 2014 ପରଠାରୁ ଲଗାତାର 12 ବର୍ଷ ଧରି କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ରହି ଆସିଥିଲେ। ପେଟ୍ରୋଲିୟମ ଓ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ବିଜେପିର ଜଣେ ଦୃଢ଼ ସଂଗଠକ ଭାବେ ମଧ୍ୟ ଧର୍ମେନ୍ଦ୍ର ନିଜ କରିସ୍ମା ଦେଖାଇଛନ୍ତି।
କେନ୍ଦ୍ର ନିଷ୍ପତ୍ତି କରିବ। ମୁଁ କାଲି ମୋ ଟ୍ୱିଟରେ ସବୁ କଥା କହିସାରିଛି। ଅଧିକ ଆଲୋଚନା କରିବା କେନ୍ଦ୍ରର ଦାୟିତ୍ୱ ଦିଆଯିବ, କେନ୍ଦ୍ର ନିଷ୍ପତ୍ତି।
ସେଇ ବୃହତ ଦେଶର ବୃହତ ହିତରେ ସେ ଇସ୍ତଫା ଦେଇଛନ୍ତି ଆଉ ପ୍ରହ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ନିରପେକ୍ଷ ଭାବେ ଯଦି ଦେଖିବେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ଆପଣ ଯଦି ଦେଖିବେ, ଶିକ୍ଷାମନ୍ତ୍ରୀ ଭାବେ ଅନେକ ଅନେକ ସେ ସକାରାତ୍ମକ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ନିରନ୍ତର ପ୍ରୟାସ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆଉ ଇତିହାସ ନିଶ୍ଚୟ ତାଙ୍କୁ ଶ୍ରେୟ ଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ପଦକ୍ଷେପ ନୂଆ ଭିଡିଓ ବାର୍ତ୍ତା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ପରୀକ୍ଷା ପ୍ରଣାଳୀକୁ ଆହୁରି ସ୍ୱଚ୍ଛ ବନାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରୀକ୍ଷା ପ୍ରଣାଳୀ କିପରି ସ୍ୱଚ୍ଛ ହୋଇପାରିବ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବଡ଼ ଘୋଷଣା କରିଛନ୍ତି ନୂଆ ଭିଡିଓ ବାର୍ତ୍ତା ମାଧ୍ୟମରେ ସିଧାସଳଖ ଘୋଷଣା କରିଛନ୍ତି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ ନେଇ ଏବଂ ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ପରୀକ୍ଷା ପ୍ରଣାଳୀ କିପରି ଆହୁରି ସ୍ୱଚ୍ଛ ହୋଇପାରିବ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବ ନାହିଁ ଏବଂ ସେମାନେ ପରୀକ୍ଷା ସ୍ୱଚ୍ଛତାର ସହ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ ନେଇ ଘୋଷଣା କରିଛନ୍ତି। ଯେଉଁ ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ନୂଆ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେପର ଲିକ୍କୁ ନେଇ ଯେଉଁପରି ଭାବରେ ତୁମ୍ବି ତୋଫାନ ଏବଂ ବାରମ୍ବାର ଏ ଘଟଣାକୁ ନେଇ ଆନ୍ଦୋଳନ ଧର୍ମଘଟ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ନୂଆ ଭିଡିଓ ବାର୍ତ୍ତା ଜାରି କରି ସେ ଭିଡିଓ ବାର୍ତ୍ତାରେ କହିଛନ୍ତି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଘୋଷଣା କରାଯିବ, ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ସେ ଟାସ୍କ ଫୋର୍ସର ନେତୃତ୍ୱ ହେବେ ନନ୍ଦନ ନୀଲକାନି।
निश्चित करने का फ्रेंच विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो। इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦେଶରେ ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରହ୍ଲାଦ ଯୋଶୀ। ଏହି ବଡ଼ ଦାୟିତ୍ୱ ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ନୂଆ ଦାୟିତ୍ୱ ସହ ତାଙ୍କ ସାମ୍ନାରେ ରହିଛି ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପ୍ରଥମ ଦିନରୁ ହିଁ ସିରିୟସ୍ ନଜର ଆସିଛନ୍ତି ପ୍ରହ୍ଲାଦ। ସେପଟେ ଆନ୍ଦୋଳନର ନେତୃତ୍ୱ ନେଇଥିବା କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ନୂଆ ବାର୍ତ୍ତା ଆସିବା ପରେ ସିଜେପିର ସାଂଗଠନିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ରାଜନୈତିକ ବୟାନବାଜିରେ ମଧ୍ୟ ବ୍ରେକ୍ ଲାଗୁନି।
ନିଟ୍ ପେପର ଲିକ୍ ବିବାଦକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିବା ହଟଚମଟ ଭିତରେ ଶେଷରେ ନିଜ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ରବିବାର କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରହ୍ଲାଦ ଯୋଶୀ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦାୟିତ୍ୱ ନେଉ ନେଉ ନୂଆ ଶିକ୍ଷାମନ୍ତ୍ରୀଙ୍କ ସାମ୍ନାରେ ଏବେ ତିନୋଟି ବଡ଼ ଚ୍ୟାଲେଞ୍ଜ। 1, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା। 2, ନୂତନ ଜାତୀୟ ଶିକ୍ଷାନୀତିକୁ ଆଗକୁ ବଢ଼ାଇବା। 3, ଛାତ୍ରଛାତ୍ରୀଙ୍କ ସହ ପଜିଟିଭ କମ୍ୟୁନିକେସନ।
जो प्रधानमंत्री जी ने विश्वास रख के इतना बड़ा जिम्मेदारी मेरे ऊपर दिया है, उसको मैं पूरा विनम्रता के साथ और पूरा जिम्मेदारी के साथ मैं निभाऊंगा और बाकी जो चीजें हैं मैं आपसे डिटेल में बात करूंगा। मैं प्रधानमंत्री जी को धन्यवाद अर्पित करता हूं।
ସେପଟେ ଦୀର୍ଘ 5 ସପ୍ତାହ ଧରି ଚାଲିଥିବା ଏହି ଐତିହାସିକ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିବା କକ୍ରୋଚ ଜନତା ପାର୍ଟିକୁ ନେଇ ବି ଚର୍ଚ୍ଚା ଜୋର ଧରିଲାଣି। ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ରବିବାର ସକାଳେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସାମ୍ନାକୁ ଆଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ସରକାରଙ୍କ ଦାବି ମାନିବା ପରେ ଯନ୍ତର ମନ୍ତର ପ୍ରତିବାଦ ଶେଷ ହୋଇଥିଲେ ବି ଦିପକେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଅଧିକାର ପାଇଁ ସିଜେପିର ବୈଚାରିକ ଲଢ଼େଇ ଏବଂ ମୁଭମେଣ୍ଟ ଆଗକୁ ବି ଜାରି ରହିବ। ଏ ବାର୍ତ୍ତା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଆଗାମୀ ଦିନରେ ସିଜେପି କ'ଣ ଏକ ଆନୁଷ୍ଠାନିକ ଛାତ୍ର ସଂଗଠନ କିମ୍ବା ଏକ ବଡ଼ ରାଜନୈତିକ ବିକଳ୍ପ ଭାବେ ଉଭା ହେବ କି?
जिन जिन लोगों ने हमें सपोर्ट किया, हम पर भरोसा दिखाया, who loved us when everybody was doubting us, I really want to thank you all from bottom of my heart. So that's all I want to say. Thank you to each and every one of you, and love you all. And as I said, and as I've been saying since day one, that this is just a beginning. The Cockroach Janta Party has a long way to go, and for sure we will go a long way. This is just a beginning.
ଛାତ୍ର ଆନ୍ଦୋଳନ ସମାପ୍ତ ହୋଇଯାଇଥିବା ବେଳେ ଏହାକୁ ନେଇ ଏବେ ଶାସକ ଓ ବିରୋଧୀ ଦଳ ଭିତରେ ଜୋର ଧରିଲାଣି ରାଜନୈତିକ ବୟାନବାଜି। ବିରୋଧୀଙ୍କ କହିବା କଥା ଯେ ଏହା ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ସଂଘର୍ଷର ବିଜୟ, ଯିଏ ସରକାରକୁ ଦାବି ମାନିବାକୁ ବାଧ୍ୟ କଲା। କେବଳ ଚେହେରା ବଦଳାଇଲେ ହେବନି, ବରଂ ସମ୍ପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ବିରୋଧୀ ଦାବି କରିଛନ୍ତି। ସେପଟେ ପାଲଟା ଜବାବ ଦେଇ ବିଜେପି କହିଛି ଯେ ସରକାର ସବୁବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ। ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ମନ୍ତ୍ରଣାଳୟ ଅଧିକ ସ୍ୱଚ୍ଛତା ଓ ଅଧିକ କାମ କରିବ। ବିରୋଧୀ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ବନ୍ଦ କରିବା ଉଚିତ ବୋଲି ବିଜେପି କହିଛି।
ये फैसला पहले ही ले लिया जा सकता था और तब ले लेना चाहिए था, क्योंकि जब बच्चों की जान गई है कईयों की और सरकार ने खुद स्वीकार किया था कि परीक्षा का पेपर लीक हुआ है, आपने अधिकारी बर्खास्त किए, आप मैनेजमेंट के लिए लगे रहे।
ये बहुत बड़ी जीत है, पूरे जनतंत्र की जीत है, डेमोक्रेसी की जीत है। और सरकार को भी अब समझ लेना चाहिए कि आपको जनता की सुननी पड़ेगी। ये डेमोक्रेसी है, democracy is by the people, of the people, for the people.
Modi सरकार अगर ये समझ रही है कि वो जो चाहे कर सकती है, चाहे बुलडोजर से घर तोड़ सकती है या फिर किसी को दबा सकती है, तो इस आंदोलन ने इस बात का उनको खुला पैगाम दे दिया है कि अब तानाशाही नहीं चलेगी।
ये इस देश में अद्भुत है, पहली बार देखा गया है। उनका एक भाव है कि हम छात्रों के लिए, जेनजी के लिए, उनके हितों के लिए हम किसी भी सीमा तक जाएंगे।
कि कुछ ऐसे लोग हैं जो छात्रों की आड़ में राजनीति करना चाहते हैं, इससे देश का नुकसान हो रहा है, इसलिए उन्हें बड़ी जिम्मेदारी के साथ उन्हें अपना पद छोड़ा है। बहुत ही सम्मानपूर्वक और बहुत ही स्वागत के साथ मैं आदरणीय धर्मेंद्र प्रधान जी को धन्यवाद देना चाहूँगा।
वो तो पहले दिन से जैसे आंदोलन चालू हुआ था, उन्होंने पार्टी अध्यक्ष से कहा कि अगर आपको ऐसा लगता है तो मैं इस्तीफा दे देता हूँ। पार्टी अध्यक्ष ने मना कर दिया कि बोले नहीं, जब तक हम लोग बैठ के निर्णय लेंगे जब तक तुम इस्तीफा नहीं दोगे और इस्तीफे की बात भी नहीं करोगे। कि पार्टी ने निर्णय लिया कि धर्मेंद्र जी इस्तीफा दे, तो उन्होंने एक सेकंड में दे दिया। यही तो एक अच्छे कार्यकर्ता की पहचान है।
ପ୍ରାୟ ମାସେ ଧରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ ଚର୍ଚ୍ଚାରେ ରହିଥିବା ଯନ୍ତର ମନ୍ତର ଏବେ ଶାନ୍ତ ହୋଇଯାଇଛି। ହେଲେ ପଲିଟିକାଲ ଚ୍ୟାଲେଞ୍ଜ ଏତିକିରେ ସରିନି। ଆଗକୁ ସଂସଦରେ ଏହାର କିଭଳି ତାତି ଦେଖିବାକୁ ମିଳୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ଦିନ ହେବ ଆମେରିକା ତରଫରୁ ଇରାନ ଉପରେ କୌଣସି ନୂଆ ଏୟାର ଷ୍ଟ୍ରାଇକ୍ ହୋଇନାହିଁ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଯେ ଏହା କୌଣସି ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନର ସଂକେତ ନୁହେଁ ତ। ଅନ୍ୟପଟେ ଯୁଦ୍ଧର ନିଆଁ ଏବେ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ସାଉଦି ଆରବର ଆରାମକୋ ତେଲ ବିଶୋଧନାଗାର ଉପରେ ଆକ୍ରମଣ କରିଛନ୍ତି। ସେତିକି ନୁହେଁ, କାସ୍ପିଆନ ସାଗରରେ ଇରାନର ଜାହାଜ ଉପରେ ୟୁକ୍ରେନର ଆଟାକ୍ ପରେ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ସେମାନେ ରୁଷିଆ ଏବଂ ଇରାନର ସାମରିକ କାର୍ଗୋକୁ ଟାର୍ଗେଟ କରୁଥିଲେ। ଏଥିସହ ଅଭିଯୋଗ ଆଣିଛନ୍ତି ଯେ ରୁଷିଆ ନିଜ ସାଟେଲାଇଟ୍ ଜରିଆରେ ଆମେରିକାର ସାମରିକ ଘାଟିର ତଥ୍ୟ ଇରାନକୁ ଯୋଗାଉଛି।
ରୋଚକ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଲଗାତାର 2 ଦିନ ଆକ୍ରମଣ କରିନି ଆମେରିକା। ଶାନ୍ତିର ସଂକେତ ନା ଝଡ଼ ପୂର୍ବର ନୀରବତା? ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଇରାନର ମିଲିଟାରୀ ବେସ୍ ଏବଂ ଡ୍ରୋନ୍ ସେଣ୍ଟରଗୁଡ଼ିକ ଉପରେ ହୋଇଥିବା ପ୍ରବଳ ବୋମାବର୍ଷରେ ଲାଗିଛି ବ୍ରେକ୍। ତେବେ ଏହା କେତେ ଦିନ ଧରି ଜାରି ରହିବ ତାହା କହିବା ମୁସ୍କିଲ। ଚର୍ଚ୍ଚା ହେଉଛି ଆମେରିକା ପାଖରେ ପାଟ୍ରିଅଟ୍ ଇଣ୍ଟରସେପ୍ଟର ମିସାଇଲର ଅଭାବ ଏବଂ ମଧ୍ୟପ୍ରାଚ୍ୟରେ ବ୍ୟାପକ ଯୁଦ୍ଧର ଭୟ ଯୋଗୁଁ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ବଡ଼ ଆକ୍ରମଣରୁ ବିରତ ରହିଛି। କିନ୍ତୁ ଆମେରିକା ଦ୍ୱାରା ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନ ବନ୍ଦରଗୁଡ଼ିକର ନୌସେନା ଅବରୋଧ ଏବେ ବି ଜାରି ରହିଛି, ଯାହା ଇରାନ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। ଅର୍ଥାତ୍ ଆକ୍ରମଣ ବନ୍ଦ ହେଲେ ବି ଇରାନକୁ ମିଳିନି ସେମିତି କିଛି ବଡ଼ ଆଶ୍ୱସ୍ତି। ଇରାନ ମଧ୍ୟ ଏହାକୁ ଭଲ ଭାବେ ଜାଣିଛି। ଖାସ୍ ସେଇଥିପାଇଁ ଆମେରିକା ଆକ୍ରମଣ ବନ୍ଦ ରଖିଥିଲେ ବି ଇରାନ ଦେଇଛି ବଡ଼ ଚେତାବନୀ। କହିଛି, ଯଦି ପୁଣି ଥରେ ଆକ୍ରମଣ ଆରମ୍ଭ କରେ ତେବେ ଏହି ଯୁଦ୍ଧ କେବଳ ଆମ ସୀମା ଭିତରେ ସୀମିତ ରହିବ ନାହିଁ, ଏହା ସମଗ୍ର ମଧ୍ୟପ୍ରାଚ୍ୟକୁ ଧ୍ୱଂସ କରିଦେବ। ସେପଟେ ସାଉଦି ଆରବରୁ ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀମାନେ ସାଉଦି ଆରବର ଆରାମକୋ ତୈଳ ପ୍ରକଳ୍ପ ଉପରେ ମିସାଇଲ ଆକ୍ରମଣ କରି ବିବାଦକୁ ଆହୁରି ବଢ଼ାଇ ଦେଇଛନ୍ତି। ସାଉଦି ଆରବର ସବୁଠାରୁ ବଡ଼ ସରକାରୀ ତୈଳ କମ୍ପାନୀ ଆରାମକୋର ଦୁଇଟି ପ୍ରମୁଖ ତୈଳ ପ୍ରକଳ୍ପ ଉପରେ ୟେମେନର ହୁତି ବିଦ୍ରୋହୀମାନେ ଭୟଙ୍କର ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଟେନସନ ଭିତରେ ଏହି ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଏକ ନୂଆ ଯୁଦ୍ଧର ଫ୍ରଣ୍ଟ ଖୋଲିଯାଇଛି। ସେହିପରି ବିଶ୍ୱ ବଜାର ତୈଳ ଦରକୁ ନେଇ ବି ବଢ଼ିଲାଣି ଚିନ୍ତା। ଅନ୍ୟପଟେ ଇରାନ ଆମେରିକା ଯୁଦ୍ଧରେ ଏବେ ବି ୟୁକ୍ରେନର ମଧ୍ୟ ଏଣ୍ଟ୍ରି ହେବା ନେଇ ଚର୍ଚ୍ଚା ହେଲାଣି।
କ୍ୟାସ୍ପିଆନ ସାଗରରେ ଇରାନର ଜାହାଜ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଆକ୍ରମଣରେ ଜଣେ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ଅନ୍ତର୍ଜାତୀୟ କଟକଣାକୁ ଏଡ଼ାଇ ରୁଷିଆକୁ ଯୁଦ୍ଧାସ୍ତ୍ର ଏବଂ ଡ୍ରୋନ୍ ଯୋଗାଉଥିବାରୁ ଏହାକୁ ଟାର୍ଗେଟ କରାଯାଇଛି। ଜେଲେନ୍ସ୍କି ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ରୁଷିଆ ନିଜର ସାଟେଲାଇଟ୍ ମାଧ୍ୟମରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ମିଲିଟାରୀ ବେସ୍ ଏବଂ ଉପସାଗରୀୟ ଦେଶଗୁଡ଼ିକର ଗୁପ୍ତ ଫଟୋ ଇରାନକୁ ଦେଉଛି, ଯାହାଦ୍ୱାରା ଇରାନ ସେଠାରେ ସହଜରେ ଆକ୍ରମଣ କରିପାରିବ। ଏହି କାରଣରୁ ୟୁକ୍ରେନ୍ ସେମାନଙ୍କ ଯୋଗାଣ ଚେନ୍କୁ ଭାଙ୍ଗିବା ପାଇଁ କ୍ୟାସ୍ପିଆନ ସାଗରରେ ଏହି ବଡ଼ ଧରଣର ଅପରେସନ କରିଛି। ସେପଟେ ଜାହାଜ ଉପରେ ଆକ୍ରମଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଇରାନ। ୟୁକ୍ରେନ୍ର ରାଷ୍ଟ୍ରଦୂତଙ୍କୁ ସମନ କରିବା ସହ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି, ଇରାନ କେବେ ବି ରୁଷିଆ ୟୁକ୍ରେନ୍ ବାବଦରେ ହସ୍ତକ୍ଷେପ କରିନାହିଁ। ୟୁକ୍ରେନ୍ର ଏଭଳି ପଦକ୍ଷେପ ଯୋଗୁଁ ଯୁଦ୍ଧର ନିଆଁ ଏବେ ମଧ୍ୟପ୍ରାଚ୍ୟ ଓ ବିଶ୍ୱର ଅନ୍ୟ ଅଞ୍ଚଳକୁ ବ୍ୟାପିବ। ଇରାନ ଆମେରିକା ଯୁଦ୍ଧ କେତେବେଳେ କେଉଁ ମୋଡ଼ ନେବ ଆକଳନ କରିବା ମୁସ୍କିଲ, କାରଣ 2 ଦିନ ହେଲା ଆକ୍ରମଣ ବନ୍ଦ ରହିଥିଲେ ବି ଆଗକୁ ଯୁଦ୍ଧ ଯେ ଆହୁରି ବ୍ୟାପକ ହେବାକୁ ଯାଉଛି ସେ ନେଇ ଆଭାସ ମିଳିଲାଣି। ତେଣୁ ଏବେ ସମସ୍ତଙ୍କ ନଜର ଆଗକୁ ହେଉଛି କ'ଣ। Bureau report, News 18 Odia.
ସବୁଠାରୁ ବଡ଼ ବିପତ୍ତିର ଖବର ସାମ୍ନାକୁ ଆସିଛି। ସ୍ପେନ୍ର ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଆଗ୍ନେୟଗିରି ଭଳି ରୂପ ଧାରଣ କରିଛି। ସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ସ୍ପେନ୍ ଇତିହାସରେ ପ୍ରଥମ ଥର ପାଇଁ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରାଯାଇଛି। ମାଦ୍ରିଦ ଏବଂ ଭାଲେନ୍ସିଆ ଭଳି ମହାନଗର ଆଡ଼କୁ ନିଆଁ ମାଡ଼ି ଚାଲିଥିବା ବେଳେ ପ୍ରାୟ 2.5 ଲକ୍ଷରୁ ଅଧିକ ଲୋକଙ୍କୁ ଜରୁରୀକାଳୀନ ଭାବେ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ ଏ ରିପୋର୍ଟ। ସ୍ପେନ୍ ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ, ଜଳିଗଲାଣି ଲକ୍ଷ ଲକ୍ଷ ହେକ୍ଟର ଜଙ୍ଗଲ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ସହର ଆଡ଼କୁ ମାଡ଼ି ଆସୁଛି ନିଆଁର ପିଣ୍ଡୁଳା। ଭିଟାମାଟି ଛାଡ଼ିଲେ 2.5 ଲକ୍ଷରୁ ଅଧିକ ଲୋକ। ରୋମାନିଆ ଏବଂ ଫ୍ରାନ୍ସରେ ମଧ୍ୟ ହାଇ ଆଲର୍ଟ। ରେକର୍ଡ ଭଙ୍ଗା ତାପମାତ୍ରା ଏବଂ ଘଣ୍ଟା ପ୍ରତି ଚାଲୁଥିବା ପ୍ରବଳ ଗରମ ପବନ ସ୍ପେନ୍କୁ ଏକ ଜଳନ୍ତା ଚୁଲିରେ ପରିଣତ କରିଦେଇଛି। ମାଦ୍ରିଦର ପଶ୍ଚିମାଞ୍ଚଳରେ ଥିବା ଦୁଇଟି ଭିନ୍ନ ଜଙ୍ଗଲର ନିଆଁ ଏବେ ଏକାଠି ମିଶି ଏକ ବିଶାଳ ମହାପ୍ରଳୟର ରୂପ ନେଇଛି। ପରିସ୍ଥିତି ଏପରି ହେଲାଣି ଯେ ଲୋକ ନିଜ ଜୀବନ ରକ୍ଷା ନେଇ ଚିନ୍ତିତ। ଆଭିଲା ଓ ମାଦ୍ରିଦ ସୀମାରୁ ପ୍ରାୟ 60,000 ଲୋକ ଘରଦ୍ୱାର ଛାଡ଼ି ପଳାଇଥିବା ବେଳେ ବାୟୁମଣ୍ଡଳ ସମ୍ପୂର୍ଣ୍ଣ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହା ଏକ ଅଭୂତପୂର୍ବ ପରିସ୍ଥିତି। ଆମେ ଆମ ଜୀବନରେ କେବେ ବି ଏପରି ଭୟଙ୍କର ଦୃଶ୍ୟ ଦେଖିନଥିଲୁ। ଅନ୍ୟପଟେ ସହରକୁ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀ ଜୀବନ ବାଜି ଲଗାଇ ଦେଇଛନ୍ତି। ସ୍ଥିତି ଏତେ ଜଟିଳ ଯେ ସ୍ପେନ୍ ପ୍ରଧାନମନ୍ତ୍ରୀ ଆଗାମୀ କିଛି ଘଣ୍ଟା ଅତି ସଙ୍କଟଜନକ ବୋଲି ଚେତାବନୀ ଦେଇଛନ୍ତି। ସ୍ପେନ୍ର ମିଲିଟାରୀ ଏମର୍ଜେନ୍ସି ୟୁନିଟ୍ ସହ ୟୁରୋପୀୟ ୟୁନିୟନରୁ ଗ୍ରୀସ୍, ଇଟାଲୀ ଏବଂ ପର୍ତ୍ତୁଗାଲର ବିଶେଷଜ୍ଞ ଦଳ ବିମାନ ଯୋଗେ ନିଆଁ ଲିଭା କାର୍ଯ୍ୟରେ ସାମିଲ ଅଛନ୍ତି। ଅନ୍ୟପଟେ ଭାଲେନ୍ସିଆ ଅଞ୍ଚଳରେ ନିଆଁର ପ୍ରକୋପ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ ମିଲିଟାରୀ ଇମର୍ଜେନ୍ସି ୟୁନିଟ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଲଫନ୍ସୋ ଆରିବାସ କହିଛନ୍ତି, ଆମେ କିଛି ପ୍ରମୁଖ ସ୍ଥାନରେ ନିଆଁକୁ ଚାରିପାଖରୁ ଘେରିବାରେ ସଫଳ ହୋଇଛୁ ଓ ତାହାକୁ ଥଣ୍ଡା କରିବା ପ୍ରକ୍ରିୟା ଚାଲିଛି। ପାଣିପାଗ ସାଥ ଦେଲେ ଶୀଘ୍ର ଆମେ ଅନେକାଂଶରେ ନିୟନ୍ତ୍ରଣ ହାସଲ କରିପାରିବୁ ବୋଲି ସେ ଆଶା ରଖିଛନ୍ତି। ସ୍ପେନ୍ର ଭୟଙ୍କର ନିଆଁ ପଛର କାରଣ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଟପିଗଲା। ଦୀର୍ଘ ଦିନର ମରୁଡ଼ି ଯୋଗୁଁ ଜଙ୍ଗଲର ଗଛ ଓ ଘାସ ସମ୍ପୂର୍ଣ୍ଣ ଶୁଖିଯାଇଛି। ଶୁଖିଲା ପବନ ନିଆଁକୁ ଚାରିଆଡ଼କୁ ତୀବ୍ର ଗତିରେ ଖେଳାଉଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ୟୁରୋପରେ ପ୍ରତିବର୍ଷ ଗରମ ବଢ଼ି ଚାଲିଛି। କିଛି କ୍ଷେତ୍ରରେ ମାନବୀୟ ଭୁଲ ଯୋଗୁଁ ବି ଲାଗୁଛି ନିଆଁ। ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କୌଣସି ବର୍ଷାର ସଂକେତ ଦେଇନାହିଁ, ଯାହା ଚିନ୍ତା ବଢ଼ାଇଛି। ତେଣୁ ଜଙ୍ଗଲ ନିଆଁ କେମିତି ନିୟନ୍ତ୍ରଣକୁ ଆସିବ ତାହା ଏବେ ବଡ଼ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ଦକ୍ଷିଣ ୟୁରୋପରେ ଏପରି ସ୍ଥିତି ଉପୁଜିଥିବା ବେଳେ ସ୍ପେନ୍ ସହ ପଡ଼ୋଶୀ ଫ୍ରାନ୍ସ ମଧ୍ୟ ଜାରି କରିଛି alert. Bureau report, News 18 Odia.
ପ୍ରଳୟ ରଚିଲା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ନୌଲ। ସାଉଥ ଚାଇନା ଉପକୂଳରେ ଲ୍ୟାଣ୍ଡଫଲ୍ ପରେ ବଡ଼ ତାଣ୍ଡବ ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ଏବଂ ହଂକଂରେ ପ୍ରବଳ ବର୍ଷା ସହ ଭୟଙ୍କର ପବନ ବହୁଛି, ଯେଉଁଥିପାଇଁ ଏବେ ସୁଦ୍ଧା ପ୍ରାୟ 8 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦୁର୍ବଳ ହୋଇ କ୍ରମଶଃ ସ୍ଥଳଭାଗ ଆଡ଼କୁ ଗତି କରୁଛି, କିନ୍ତୁ ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କାରେ ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବିମାନ ସେବା ଏବଂ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ରେସ୍କ୍ୟୁ ଅପରେସନ ଉପରେ ଏବେ ପ୍ରଶାସନର ଫୋକସ୍। ଦେଖନ୍ତୁ ଏହି ରିପୋର୍ଟ।
ଚୀନରେ ଚଳିତ ବର୍ଷର ସବୁଠାରୁ ଭୟଙ୍କର ବାତ୍ୟା ଟାଇଫୁନ୍ ନୋଡୁଲର ମହାତାଣ୍ଡବ। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଏହି ଶକ୍ତିଶାଳୀ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି ପ୍ରାୟ 162 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ଏହି ପ୍ରଳୟଙ୍କରୀ ପବନ ଯୋଗୁଁ ଅନେକ ଘରର ସାମଗ୍ରୀ ଉଡ଼ିଯାଇଥିବା ବେଳେ ବହୁ ସଂଖ୍ୟାରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି।
ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହୌଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ବାତ୍ୟା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସହରରେ ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଦେଖାଦେଇଛି। ପରିସ୍ଥିତିକୁ ନଜରରେ ରଖି ଚୀନ ସରକାର ସର୍ବୋଚ୍ଚ ସତର୍କ ସୂଚନା ବା ରେଡ୍ ଆଲର୍ଟ ଜାରି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପ୍ରାୟ 7,15,000ରୁ ଅଧିକ ଲୋକଙ୍କୁ ସେମାନଙ୍କ ଘରୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନୌଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହୌଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଏହି ପ୍ରଳୟଙ୍କାରୀ ବାତ୍ୟା ଯୋଗୁଁ ଚୀନ ଏବଂ ହଂକଂ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ହଂକଂ ସମେତ ଆଖପାଖ ଅଞ୍ଚଳରେ ପ୍ରାୟ 350ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏହା ସହିତ ସମସ୍ତ ପ୍ରମୁଖ ଟ୍ରେନ୍ ଏବଂ ଫେରି ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି।
ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନୌଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନୌଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି।
ଟାଇଫୁନ୍ ନୋଡଲର ଏହି କରାଳ ରୂପ ଚୀନରେ ବ୍ୟାପକ ଆର୍ଥିକ ଏବଂ ଭୌତିକ କ୍ଷୟକ୍ଷତି ଘଟାଇଛି। ବର୍ତ୍ତମାନ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥିତି କେବେ ସ୍ୱାଭାବିକ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ହୁଇଙ୍ଗଡୋଙ୍ଗ କାଉଣ୍ଟିଂର ହୁଇଝୋଉ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠାରୁ ହୁଇଝୋଉ ସହରରେ ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନ ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ଗଛ। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣରେ ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଚୀନ ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ୁଛି।
ଚୀନର ଦକ୍ଷିଣ ପୂର୍ବ ଅଞ୍ଚଳରେ ବାତ୍ୟା ନୌଲ ଲ୍ୟାଣ୍ଡଫଲ୍ କରିଛି ଆଉ ରବିବାର ଭୋର 3ଟା 50 ସମୟରେ ଏହା ଲ୍ୟାଣ୍ଡଫଲ୍ କରିଛି। ବର୍ଷର ସବୁଠାରୁ ବଡ଼ ଶକ୍ତିଶାଳୀ ଏହାକୁ କୁହାଯାଉଛି ଝଡ଼ ବୋଲି, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି। ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହୌଦ ସହରରେ ବିଶେଷ ଭାବରେ ଏହା ତାଣ୍ଡବ ରଚିଛି, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ବାତ୍ୟା ଆସିବା ପୂର୍ବରୁ ବା ଝଡ଼ ଆସିବା ପୂର୍ବରୁ ମଧ୍ୟ ସେଠି ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ ଭାବରେ କ୍ଷୟକ୍ଷତିକୁ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି, ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏବେ ବି ସେଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏମିତିକି 400ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଏବେ ବି ସ୍ଥଗିତ ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୌଣସି ସ୍ଥିତିରେ ମଧ୍ୟ ସ୍ୱାଭାବିକ ଆସିଥିବା ଦେଖିବାକୁ ମିଳିନାହିଁ। ତେଣୁ ସେ ଭିଜୁଆଲ ଉପରେ ଟିକେ ଆପଣ ନଜର ପକାନ୍ତୁ ଯେ କେତେ ଭୟଙ୍କର ରହିଥିଲା ଏ ଚିତ୍ର, ଯାହା ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏହା ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଯେତେବେଳେ ଗତି କରୁଥିଲା ଏଇ ଟାଇଫୁନ୍, ତେବେ ନୌଲର ପ୍ରଭାବରେ ବର୍ତ୍ତମାନ ସମୟରେ ରାତିର ଏଇ ଚିତ୍ର ଆପଣ ଦେଖୁଛନ୍ତି କେତେ ଭୟଙ୍କର ରହିଛି। ବିଭିନ୍ନ ସ୍ଥାନରେ ଆପଣ ଇଏ କେବଳ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା। ଗାଡ଼ି ମଧ୍ୟ ଯା ଆସ କରୁଛି, କିନ୍ତୁ ପବନର ବେଗ ଢେର ଅଧିକ ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ରହିବା ଫଳରେ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଇଏ ସମୁଦ୍ର ଟାଇଫୁନ୍ କାରଣରୁ ହିଁ ଅଶାନ୍ତ ରହିଛି। ନୌଲର ପ୍ରଭାବରେ ବର୍ତ୍ତମାନ ପୁରା ଅଞ୍ଚଳରେ ଯଦି ଦେଖିବେ ତାହେଲେ ସତର୍କ ସୂଚନା ଏବେ ବି ଜାରି କରାଯାଇଛି ଆଉ ଆଗକୁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, କାରଣ ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯେହେତୁ ଏହା ଆଗକୁ ବଢୁଛି, ଯେଉଁଠି ପବନର ବେଗ ଅଧିକ ରହିଛି, ବର୍ଷାର ପରିମାଣ ତୁହାକୁ ତୁହା ଲାଗି ରହିଛି, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦିଓ ଆପଣ କେବଳ ଘରଦ୍ୱାର ଭାଙ୍ଗିଥିବା, ରାସ୍ତାଘାଟରେ କ୍ଷୟକ୍ଷତି ହୋଇଥିବା କଥା ଆମେ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୂଚନାକୁ ଏବେ ବି ଅପେକ୍ଷା ରହିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି କି ନାହିଁ, ଆଉ କେତେ ଜଣ ଆହତ ହୋଇଛନ୍ତି କି ନାହିଁ, କୌଣସି ଜାଗାରେ ଏବେ ବି ଲୋକ ଫସି ରହିଛନ୍ତି କି, ବାତ୍ୟା ନୌଲର ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଉ କିଛି ଅପଡେଟ୍ ମଧ୍ୟ ଆମେ ରଖିବା ପାଇଁ ଚାହିଁବୁ, ଯେଉଁଠି 7,15,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, କାରଣ ସମସ୍ତଙ୍କ ପାଇଁ ବିପଦ ରହିଥିଲା। ପୂର୍ବରୁ ମଧ୍ୟ ସରକାର ସଜାଗ ନଜର ରଖିଥିଲେ। ଆଉ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସମୁଦ୍ର ଏକଦମ ଅଶାନ୍ତ ରହିଛି, ଏବେ ବି ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ଯଦିଓ ଏହା ସ୍ଥଳଭାଗ ଛୁଇଁ ସାରିଛି ଆଉ ଦୁର୍ବଳ ହୋଇସାରିଛି ବାତ୍ୟା, ତଥାପି ଏବେ ବି କୁହାଯାଉଛି ଯେ ନୌଲର ପ୍ରଭାବ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଛି ପୁରା। ଏବଂ ଯେଉଁ ହୌଦ ସହର ରହିଛି, ସହର ଏକଦମ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଉପରେ ମଧ୍ୟ ପୁରା ବାତ୍ୟାର ପ୍ରଭାବ ପଡ଼ିଛି। ତେଣୁ ଆଗକୁ ମଧ୍ୟ ଏହାର ପ୍ରଭାବ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ଗଭୀର ଅବପାତର ସମ୍ଭାବନା। ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷିବ। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ତାର ପ୍ରଭାବରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ହାଲୁକା ପବନ ବହିବାର ଆଶଙ୍କା ରହିଛି। ସାଧାରଣ ଲୋକ ଏବଂ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ସକାଳ 8ଟା 30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ସେହିପରି ବିରିଡ଼ିରେ 328 ମିଲିମିଟର ଏବଂ ପୁରୀରେ 64.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁରରେ 275.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ପ୍ରବଳ ବର୍ଷିବ। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି, ମନା କରାଯାଇଛି ଯେପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ରହିବ। ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ କୁହାଯାଇଛି। ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ସମସ୍ତଙ୍କୁ ଅପିଲ କରିଛି। ଏପଟେ ରାଜ୍ୟରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଏବେ ବର୍ଷା ତୁହାକୁ ତୁହା ରାଜ୍ୟରେ ଲାଗି ରହିଛି, ଆଗାମୀ 2 ଦିନ ପ୍ରବଳ ବର୍ଷିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ତରଫରୁ ସଦ୍ୟତମ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ବିଜୟାଲକ୍ଷ୍ମୀ, ଯଦି ଆମେ କହିବା ଯୋଉ ଲଘୁଚାପ କ୍ଷେତ୍ର ଗତକାଲି ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଅବପାତ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଆଗକୁ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 2 ଦିନ ଧରି ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କିଛି କିଛି ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେଉଁ କେଉଁ ଜିଲ୍ଲା ପାଇଁ ଆମେ ଯଦି କହିବା ରେଡ୍ ଆଲର୍ଟ ଜାରି କରାଯାଇଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଆମେ କହିପାରିବା ଯୋଉ ଗଭୀର ଅବପାତଟି ସୃଷ୍ଟି ହବ ତାହା ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ଏବଂ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଛତିଶଗଡ଼ ଆଡକୁ ମୁହାଁଇବ। ତେଣୁ ପ୍ରାୟ ଆମେ ଯଦି କହିବା ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ଏବଂ ଛତିଶଗଡ଼, ଝାଡଖଣ୍ଡରେ ମଧ୍ୟ ଅତି ପ୍ରବଳ ବର୍ଷାକୁ ନେଇ ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ଆମେ ଯଦି କହିବା ପ୍ରବଳ ବର୍ଷା ସବୁଠି ଜାରି ରହିଛି ଏବଂ ଆଗକୁ ମଧ୍ୟ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ। ସେଥିପାଇଁ ଆଗୁଆ ରେଡ୍ ଆଲର୍ଟ ମଧ୍ୟ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆମେ ଯଦି କହିବା ପାଖାପାଖି 3 ଦିନ ଧରି ବର୍ତ୍ତମାନ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରାଯାଉଛି। ଯେଉଁଭଳି ଭାବରେ ଆମେ ଦେଖିଲେ ଗତକାଲି ବା ଗତ 24 ଘଣ୍ଟାରେ ଜଗତସିଂହପୁରରେ ସର୍ବାଧିକ 328 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଅଧିକାଂଶ ସ୍ଥାନରେ ଭଲ ବର୍ଷା ହୋଇଥିବା ବେଳେ 60 ମିଲିମିଟରରୁ ଅଧିକ ବର୍ଷା ପ୍ରାୟ ସବୁଠି ହୋଇଛି। ଭୁବନେଶ୍ୱରରେ ମଧ୍ୟ 77.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ପୁରୀରେ 64.4 ମିଲିମିଟର ବର୍ଷା। ଆଜି ବି ସେଇ ସମାନ ଢଙ୍ଗରେ ବର୍ଷା ଅବିରତ ଲାଗି ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ, ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଅଧିକ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଉପରବାହାଲଠାରୁ ରେଙ୍ଗାଲିକୁ ଥିବା ପିଡବ୍ଲ୍ୟୁଡି ରାସ୍ତାର ଜାମଜୁରୀ ଗ୍ରାମ ନିକଟରେ ରାସ୍ତା ଉପରେ 2 ଫୁଟର ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇଛି। ଫଳରେ ରାସ୍ତାର ଉଭୟ ପଟରେ ଯାନବାହନ ଅଟକି ରହିଛି। ସେହିପରି ସାରଗାଡ଼ ଗ୍ରାମର ଗୋପାଳଜୀ ପଡ଼ାରେ 12 ଜଣ ଆଦିବାସୀ ପରିବାର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାତିରୁ ଅନେକ ଘରକୁ ବର୍ଷା ପାଣି ପ୍ରବେଶ କରିଛି। ସାରଗାଡ଼ରୁ ଉପରବାହାଲ ଗ୍ରାମକୁ ଥିବା ରାସ୍ତାରେ ଆବଶ୍ୟକ ପୋଲ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ବନ୍ୟା ପାଣି ପଶିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେହିପରି ସାନଝାଙ୍କରପାଲି ଗ୍ରାମର 3ଟି ଘରକୁ ବନ୍ୟାଜଳ ପଶିଥିବା ବେଳେ 2 ଜଣଙ୍କର ଘର ଭାଙ୍ଗିଥିବା ଜଣାପଡ଼ିଛି। ଆଗକୁ ବର୍ଷା ବଢ଼ିବାର ଆଶଙ୍କା ଥିବାରୁ ବନ୍ୟା ବିପନ୍ନଙ୍କୁ ତ୍ୱରିତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସକାଶେ ସାରଗଡ଼ ସମିତି ସଭ୍ୟ ବୀରେନ୍ଦ୍ର ସାହୁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ